ହିଟ୍ ଆଣ୍ଡ ରନ୍ ଆଇନ ପ୍ରତ୍ୟାହାର ଦାବିରେ ଓଡ଼ିଶା ପରିବହନ ଶ୍ରମିକ ମହାସଂଘର ଆନ୍ଦୋଳନ। ତେବେ ଏହି ବନ୍ଦ ଡାକରାକୁ ସମର୍ଥନ କରୁନାହାନ୍ତି ରାଜ୍ୟ ବସ୍ ଓ ଟ୍ରକ୍ ମାଲିକ ସଂଘ। ରାଜ୍ୟରେ ବସ୍ ଓ ଟ୍ରକ୍ ଚଳାଚଳ ସ୍ୱାଭାବିକ ରହିଛି। ତେବେ କିଛି ସ୍ଥାନରେ ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ବାହାର ଜିଲ୍ଲାକୁ କୌଣସି ବସ୍ ଚଳାଚଳ ହେଉନାହିଁ। ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶନିବାର ହିଟ୍ ଆଣ୍ଡ ରନ୍ ଆଇନ ବିରୋଧରେ ଓଡ଼ିଶାରେ ଚାଲିଥିବା ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏପଟେ ତେଲ ସରିବା ଭୟରେ ପେଟ୍ରୋଲ ଟାଙ୍କିରେ ଭିଡ଼ ଜମୁଛି। କାରଣ ଯୋଗାଣ ପ୍ରଭାବିତ ହେଲେ ଲୋକଙ୍କ ସହ ମାଲ ପରିବହନ ବି ଗୁରୁତର ପ୍ରଭାବିତ ହେବା ଆଶଙ୍କା ବଢ଼ିଯାଇଛି।
ରାଉରକେଲା, ସୁନ୍ଦରଗଡ଼, ବାରିପଦା, ବାଲେଶ୍ୱର ଏ ବସ୍ 6ଟା ପରେ ବନ୍ଦ ହେଇଯାଇଛି, କୌଣସି ବସ୍ ଚାଲିନାହିଁ। ଏବଂ ସମସ୍ତ ଡିପୋ, ଅଏଲ୍ ଡିପୋ ସବୁ ବନ୍ଦ ଅଛି। ଡମ୍ପର ଆଫେକ୍ଟ ହେଇଛି ଏବଂ ଆଇରନ୍ ଓର୍ରେ ଯେଉଁଠି ଟ୍ରକ୍ ଚାଲେ ସେଇଟା ମଧ୍ୟ ପ୍ରଭାବିତ ହେଇଛି। ଆମେ ଗତକାଲି ଯେଉଁ ଡାକରା ଦେଲୁ, ତାପରେ ଟ୍ରାନ୍ସପୋର୍ଟ କମିଶନର ଟେଲିଫୋନରେ ଆମ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ ଆଜି 10ଟା ବେଳକୁ ଚିଫ୍ ସେକ୍ରେଟାରୀ ଡାକିଛନ୍ତି ଯେ ଆଲୋଚନା ପାଇଁ। ଆମେ ଆଶା କରୁ ଯେ ଓଡ଼ିଶା ସରକାର ଓଡ଼ିଶାର ଡ୍ରାଇଭରମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି ସେ କେନ୍ଦ୍ର ସରକାର ଉପରେ ଚାପ ପକାଇବେ। ଏବଂ କାହିଁକି ନା ଯେଉଁ ଆଇନ କେନ୍ଦ୍ର ସରକାର ଆଣିଛନ୍ତି ଯେ ଯେଉଁଟା ଥିଲା ଯେ ଜଣେ ହିଟ୍ ଆଣ୍ଡ ରନ୍ କେସ୍ରେ ଗୋଟେ ଡ୍ରାଇଭରକୁ 2 ବର୍ଷ ଜେଲ୍ ହେବ, ସେଇଟା ଅହେତୁକ ଭାବରେ କୌଣସି ଆଲୋଚନା ନକରି କେନ୍ଦ୍ର ସରକାର ଡ୍ରାଇଭରକୁ 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଯେଉଁ ଜୋରିମାନା କରିଛନ୍ତି, 7 ଲକ୍ଷ ଟଙ୍କା ଯଦି ଜଣେ ଡ୍ରାଇଭର ଦେଇପାରିବ ତାହେଲେ ସେ ଡ୍ରାଇଭର କାହିଁ ହେବ, ସେ ତ ମାଲିକ ହେଇଯିବ।
କେନ୍ଦ୍ର ସରକାର ସିଏ ଆମର ଯେଉଁ ଡ୍ରାଇଭରମାନଙ୍କ ପ୍ରତି ଗୋଟେ କଳା ଆଇନ ଆଣିଛନ୍ତି, ଯାହାକି ସେଟା ଆପଣଙ୍କର 10 ବର୍ଷ ଜେଲ ଦଣ୍ଡ ଏବଂ 7 ଲକ୍ଷ ଟଙ୍କା ଜୋରିମାନା। ତାକୁ ଲକ୍ଷ୍ୟ କରିକି ଆମର ନିଖିଳ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ତରଫରୁ ନିଷ୍ପତ୍ତି କ୍ରମେ ଯେ ଆଜି ଆମେ ଡ୍ରାଇଭରମାନେ ଆମ କେହି ଗାଡ଼ି ଚଲେଇବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି।
ବସ୍ ଚାଲୁନି ଆଉ ଅସୁବିଧା କ'ଣ? ଆମେ ଯିବୁ କଟକ ଯିବା କଥା, ଯାଇପାରୁନୁ ଆଉ।
ଜାଣିଥିଲ ନା ନାଇଁ ବସ୍ ଆଜି?
ନା, ଆମେ ଜାଣିଥିଲୁ ଯେ ଷ୍ଟ୍ରାଇକ୍ ଥିଲା ପରଦିନ, କାଲି ଚାଲିଥିଲା ବସ୍, ଆମେ ଜାଣିଥିଲୁ ନା। ଆଜି ଷ୍ଟ୍ରାଇକ୍ ବୋଲି ଆଉ ଜାଣିନୁ ନା।
7 ଲକ୍ଷ ଟଙ୍କା ଆଉ 10 ବର୍ଷ ଜେଲର ପ୍ରତିବାଦରେ ଆମ ଡ୍ରାଇଭର ଭାଇମାନେ ସମସ୍ତେ ଏକତା ହେଇଛନ୍ତି। କିନ୍ତୁ ଆଜିଠୁ ଗାଡ଼ି ବନ୍ଦ। ସରକାର ଯଦି ଆମ କଥା କିଛି ନ ବୁଝିଲେ, ଆମେ 7 ଲକ୍ଷ ଟଙ୍କା ଯଦି ଥିଲେ ଆମ ପାଖରେ, ଆମେ ତ ଗାଡ଼ି ମାଲିକ ହେଇଯାଆନ୍ତୁ। ଆଉ 10 ବର୍ଷ ଜେଲ୍ ଗଲେ ଆମ ଘର ପିଲା ଛୁଆଙ୍କୁ କିଏ ପାଳିବ? ତାର ପ୍ରତିଶ୍ରୁତି କିଏ ଦେବେ? ସେଇପାଇଁ ଆମେ ସେଇ ଜିନିଷଟାକୁ ଇଏ କରିକି ଆମେ ଆଜି ପ୍ରତିବାଦର ଦ୍ୱନ୍ଦ୍ୱରେ ଆଜି ଷ୍ଟ୍ରାଇକ୍ କରିଛୁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ରାଜ୍ୟରେ ବସ୍ ଏବଂ ଟ୍ରକ୍ ଚଳାଚଳ ସ୍ୱାଭାବିକ ରହିଛି, କିନ୍ତୁ ଯେଉଁ ଧର୍ମଘଟ ଡାକରା ଦେଇଛନ୍ତି ଓଡ଼ିଶା ପରିବହନ ଶ୍ରମିକ ମହାସଂଘ, ୟାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି? କୋଉଠି ନା କୋଉଠି ଯୋଗାଣ ପ୍ରଭାବିତ ହେବା ଆଶଙ୍କା ଯେହେତୁ ରହିଛି, ପେଟ୍ରୋଲ ସରିଯିବାର ଭୟ ବା ଆଶଙ୍କା ବର୍ତ୍ତମାନ ଗ୍ରାହକଙ୍କୁ ଘାରିଛି କି? ପେଟ୍ରୋଲ ପମ୍ପର ସିଚୁଏସନ ଆପଣ କିଭଳି ଦେଖୁଛନ୍ତି ସ୍ନିଗ୍ଧ?
ଆପଣ ଜାଣିଥିବେ ଯେଉଁ ହିଟ୍ ଆଣ୍ଡ ରନ୍ର ବିରୋଧ କରିକି ପରିବହନ ଶ୍ରମିକ ମହାସଂଘ ପକ୍ଷରୁ ଯେଉଁଭଳି ଭାବରେ ଆଜି ବନ୍ଦ ଡାକରା ଦିଆଯାଇଥିଲା, ଭୁବନେଶ୍ୱର କଥା କହିବାକୁ ଗଲେ ଭୁବନେଶ୍ୱରରେ ଏହାର ପ୍ରଭାବ ପଡ଼ୁନାହିଁ, ଯାହା ପ୍ରଭାବ ପଡ଼ିନଥିବା କଥା ଦେଖିବାକୁ ମିଳିଛି। ବସ୍ ଟ୍ରକ୍ ଚଳାଚଳ ସ୍ୱାଭାବିକ ହୋଇଛି, ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଦେବା ମଧ୍ୟ ସ୍ୱାଭାବିକ ହୋଇଛି, ଗାଡ଼ି ମଟର ସମସ୍ତେ ପେଟ୍ରୋଲ ପକାଉଛନ୍ତି, ତେବେ କୌଣସି ଭିଡ଼ ପରିଲକ୍ଷିତ ହୋଇନାହିଁ। ତେବେ ଯେଉଁଭଳି ଭାବରେ ସୂଚନା ମିଳୁଥିଲା କି ଯେ ପେଟ୍ରୋଲ ପମ୍ପରେ ଭିଡ଼ ରହିଥାଏ, ଯେହେତୁ ଆଜି ବନ୍ଦ ଡାକରା ଦିଆଯାଇଥିଲା, ସେଥି ନେଇକି ଯେଉଁ ଆଲୋଚନା କରିବା, ଆମ ସହିତ ପେଟ୍ରୋଲ ଟାଙ୍କିର କର୍ମଚାରୀ ଅଛନ୍ତି। ଆଜ୍ଞା, ଆଜି ଯେହେତୁ ବନ୍ଦ ଡାକରା ଦିଆଯାଇଥିଲା, ଯେ କେତେ ଭିଡ଼ ପରିଲକ୍ଷିତ ହେଉଛି?
ନା, ଆପଣ ତ ଦେଖୁଛନ୍ତି ସ୍ୱାଭାବିକ ଭାବେ ଠିକ୍ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ଯାହା ବି ବର୍ତ୍ତମାନ ଦେଖନ୍ତୁ, ପ୍ରଥମ କାଉଣ୍ଟର ଫାଙ୍କା, କିଛି ଅସୁବିଧା ନାହିଁ।
ଡିପୋ ବନ୍ଦ ଆଶଙ୍କା।
ନା, ଟିଭି ସ୍କ୍ରିନ୍ରେ ଲେଖୁଛି ଡିପୋ ବନ୍ଦ ହେବ, ଆସୋସିଏସନ୍ କ'ଣ ବନ୍ଦ କରିବେ, ସେ ତ ଅଲଗା କଥା। କିନ୍ତୁ ଏବେ ତ ସଫିସିଏଣ୍ଟ ଚାଲିଛି। ବନ୍ଦ ହେବ ସେ ତ କେବେ ହେବ ଠିକ୍ ନାହିଁ, କିନ୍ତୁ ଏବେ ତ ସ୍ୱାଭାବିକ ଭାବେ ଚାଲିଛି।
ଆଜ୍ଞା, ନିଶ୍ଚିତ ଭାବରେ ସ୍ୱାଭାବିକ କର୍ମ।
ଦବା ମଧ୍ୟ ସ୍ୱାଭାବିକ ଚାଲିଛି। କେଉଁଭଳି ଭାବରେ ଦେଖନ୍ତୁ, ପେଟ୍ରୋଲ ଟାଙ୍କି କେମିତି ଫାଙ୍କା ରହିଛି। ଯୋଉ କୁହାଯାଉଥିଲା ଭିଡ଼ ପରିଲକ୍ଷିତ ହୋଇଥାଏ, ତେବେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆମ ସାଙ୍ଗରେ ଜଣେ ଅଟୋ ଡ୍ରାଇଭର ଯୋଡ଼ି ହେଇଛନ୍ତି। ଆଜ୍ଞା, ଆଜି ବନ୍ଦର ପ୍ରଭାବ ଯେ ଆପଣ ଆସିଲା ବେଳେ ବାଟରେ ଅଟକେଇଥିଲେ କି ପେଟ୍ରୋଲ ସବୁ ଠିକଠାକ ରହୁଛି?
ଆମର ମିଳୁଛି ଆଉ।
ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ପେଟ୍ରୋଲ ପମ୍ପର ଚିତ୍ର ଆପଣ ଦେଖୁଥିଲେ। ବର୍ତ୍ତମାନ ପେଟ୍ରୋଲ ଯୋଗାଣ ସ୍ୱାଭାବିକ ରହିଛି। ବିଶେଷ ଭିଡ଼ ଭୁବନେଶ୍ୱର ପେଟ୍ରୋଲ ପମ୍ପରେ ଅନ୍ତତଃ ପରିଲକ୍ଷିତ ହେଉନାହିଁ। ସେ ଆଶଙ୍କା ବର୍ତ୍ତମାନ ନାହିଁ ଯେ ପେଟ୍ରୋଲ ସରିଯିବ, କାରଣ ଯେହେତୁ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ସେହି ଆଶଙ୍କା ବର୍ତ୍ତମାନ ଭୁବନେଶ୍ୱରରେ ଅନ୍ତତଃ ପରିଲକ୍ଷିତ ହେଉନାହିଁ। ସ୍ୱାଭାବିକ ଭାବରେ ପେଟ୍ରୋଲ ଦିଆଯାଉଛି ଏବଂ ପେଟ୍ରୋଲ ବର୍ତ୍ତମାନ ମହଜୁଦ ଥିବା କଥା ମଧ୍ୟ ପେଟ୍ରୋଲ ପମ୍ପ ତରଫରୁ କୁହାଯାଇଛି।